ଆସୁଛି ଏକ ବଡ଼ ଚନ୍ଦ୍ରଗ୍ରହଣ ଏବଂ ଏହି ବର୍ଷର ଏହା ହେଉଛି ଶେଷ ଚନ୍ଦ୍ରଗ୍ରହଣ। ଏବଂ ଏହି ଚନ୍ଦ୍ରଗ୍ରହଣରେ ଆପଣମାନେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ, ଯାହାଦ୍ୱାରା ଆପଣଙ୍କୁ ଏହିସବୁ ଭୁଲ କାମ କଲେ ସାରା ଜୀବନ ପସ୍ତେଇବା ସହିତ ଆପଣଙ୍କର ସବୁକିଛି ଚାଲିଯିବ। ଏବଂ ଚନ୍ଦ୍ରଗ୍ରହଣ ଦିନ ଆପଣ ଏହି କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବା ସହିତ ଆପଣଙ୍କ ଘର ପୁରା ପଇସାରେ ଉବଡୁବ ହୋଇଯିବ। ତେବେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଚନ୍ଦ୍ରଗ୍ରହଣରେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଆପଣମାନେ ଏହି ଚନ୍ଦ୍ରଗ୍ରହଣରେ କ'ଣ କରିବେ ବୋଲି ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଅବଗତ କରାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ହିନ୍ଦୁ ପାଞ୍ଜି ଅନୁସାରେ ନଭେମ୍ବର 30 ତାରିଖରେ ଚନ୍ଦ୍ରଗ୍ରହଣ ଲାଗିବ ଏବଂ ଏହା ଏହି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ତେବେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହୋଇଥିବା ଯୋଗୁଁ ଏହା ବହୁତ ମହତ୍ତ୍ୱ ରହିଛି ଏହି ଚନ୍ଦ୍ରଗ୍ରହଣର। ଏବଂ ଏହି ଚନ୍ଦ୍ରଗ୍ରହଣରେ କିଛି କଥା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଏବଂ ଆମେରିକାର କିଛି ଭାଗରେ ଦେଖାଯିବ। ଏବଂ ଗ୍ରହଣ ସମୟରେ ସୂଚକ ସମୟକୁ ଅଶୁଭ ବୋଲି କୁହାଯାଇଥାଏ। ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିଥାଏ, ସେତେବେଳେ ସୂଚକ ସମୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ଏବଂ ଏହି ସମୟରେ ସବୁ ନିୟମ ପାଳନ କରିବା ଉଚିତ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ସୂଚକ ସମୟ ଆରମ୍ଭ ହୋଇଥାଏ ଏବଂ ସୂଚକ ସମୟରେ କୌଣସି ଶୁଭ କାର୍ଯ୍ୟ, ପୂଜାପାଠ ଆଦି କରାଯାଏ ନାହିଁ। ଏବଂ ନଭେମ୍ବର 30 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣକୁ ଏକ ଉପଛାୟା ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି ଏବଂ ଉପଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏଥିରେ ସୂଚକ ସମୟ ରହିବ ନାହିଁ। କିନ୍ତୁ କିଛି ମାମଲାରେ ସୂଚକ ସମୟରେ ନିୟମ ପାଳନ କରିବାକୁ କୁହାଯାଇଥାଏ, କିନ୍ତୁ ଉପଛାୟା ଚନ୍ଦ୍ରଗ୍ରହଣରେ ସୂଚକ ନିୟମ ପାଳନ କରିବା ଅନିବାର୍ଯ୍ୟ ନୁହେଁ। ଏବେ ଏହି ଚନ୍ଦ୍ରଗ୍ରହଣର ତିଥି ଏବଂ ସମୟ ହେଉଛି, ଗ୍ରହଣ ଆରମ୍ଭ ହେଉଛି ନଭେମ୍ବର 30 ତାରିଖ ଅପରାହ୍ନ 1:04ରୁ, ଗ୍ରହଣ ମଧ୍ୟକାଳ ରହିଛି ଅପରାହ୍ନ 3ଟା 13 ମିନିଟ୍ ଏବଂ ଗ୍ରହଣ ସମାପ୍ତ ହେଉଛି ସନ୍ଧ୍ୟା 5ଟା 22 ମିନିଟ୍ରେ। ଏବଂ ଏହି ଗ୍ରହଣ ସମୟରେ ଏହିସବୁ କାମ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ କିଛି ନିର୍ଦ୍ଦିଷ୍ଟ କାମ ନ କରିବାକୁ ବାରଣ କରାଯାଇଥାଏ। ଗ୍ରହଣ ସମୟରେ ଗର୍ଭବତୀ ମହିଳା ଭୋଜନ କରିବା ଉଚିତ ନୁହେଁ ଏବଂ ଏହି ସମୟରେ ଗର୍ଭବତୀ ମହିଳା ଘରୁ ବାହାରିବାକୁ ମନା ଏବଂ ଏହି ସମୟରେ କୌଣସି ଯାତ୍ରା ମଧ୍ୟ କରିବା ଉଚିତ ନୁହେଁ। ଏବଂ ଗ୍ରହଣ ସମୟରେ ଏହିସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କୁ ସ୍ମରଣ କରିବା ଉଚିତ ଏବଂ ଗ୍ରହଣ ସମୟରେ ଚନ୍ଦ୍ରମା ପୀଡ଼ିତ ଥାନ୍ତି ଏବଂ ସେଥିପାଇଁ ଗ୍ରହଣ ସମୟରେ ଏହିଭଳି ଉର୍ଜା ବାହାରିଥାଏ, ଯାହା ଭୁଲ ପ୍ରଭାବ ପକାଇଥାଏ ଏବଂ ଯେଉଁଥିପାଇଁ କି ଏହି ସମୟରେ ଘରେ ରହିବା ଉଚିତ, ବାହାରକୁ ବାହାରିବା ଉଚିତ ନୁହେଁ। ତେବେ ଚନ୍ଦ୍ରଗ୍ରହଣ ସମୟରେ ଏହିସବୁ କାମ କରନ୍ତୁ ଏବଂ ଏହିସବୁ କାମ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବ। ତେବେ ଆଶା କରୁଛି କି ଆପଣମାନଙ୍କୁ ଏହି ଚନ୍ଦ୍ରଗ୍ରହଣର ସବୁକିଛି ଟେକ୍ନିକ୍ ଅପଡେଟ୍ ପାଇସାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।